ବିଭିନ୍ନ ପ୍ରକାର ତଥ୍ୟକୁ ବୈଜ୍ଞାନିକ ପ୍ରଣାଳୀରେ ପ୍ରକଳ୍ପ ପ୍ରସ୍ତୁତ କରିବା ସହ ତାହା ସମାଜ କଲ୍ୟାଣରେ ଉପଯୋଗ କରିବା ପାଇଁ କୁନି ବୈଜ୍ଞାନିକମାନେ ଚେଷ୍ଟା କରି ସଫଳ ହୋଇଛନ୍ତି। ସିଗ୍ମା ପବ୍ଲିକ ସ୍କୁଲ ପକ୍ଷରୁ ଅନୁଷ୍ଠାନର ନିର୍ଦ୍ଦେଶକ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ନିର୍ଦ୍ଦେଶନାରେ ଆୟୋଜିତ ଇନୋଭେଣ୍ଟୋରା ୨୦୨୫ କାର୍ଯ୍ୟକ୍ରମରେ ଅନୁଷ୍ଠାନର କୁନି ବିଜ୍ଞାନୀମାନଙ୍କ ଦ୍ୱାରା ବିନା ମାଟିରେ ଚାଷ, ଭୂମିକମ୍ପ ସତର୍କତା, ଖାଦ୍ୟ ସନ୍ତୁଳତା, ସୌରଶକ୍ତିର ବ୍ୟାପକ ଉପଯୋଗ, ଜଳଚକ୍ରର ସଦୁପଯୋଗ ଉପରେ ବହୁ ପ୍ରକଳ୍ପ ସ୍ଥାନିତ ଏବଂ ପ୍ରଦର୍ଶିତ ହୋଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷା ମମତାଞ୍ଜଳି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ 2 ଦିନିଆ ବିଜ୍ଞାନ ପ୍ରଦର୍ଶନୀ ଇନୋଭେଣ୍ଟୋରା ୨୦୨୫ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୁଭାଷ ଚନ୍ଦ୍ର ହୋତା, ପ୍ରଫେସର ସୁବୋଧ କୁମାର ଜଗଦେବ, ବିଭୁଦତ୍ତ ମିଶ୍ର ଏବଂ ଅମୃତା ପ୍ରିୟଦର୍ଶିନୀ ପଣ୍ଡା ଯୋଗଦେଇ ଆଜିର ସମାଜରେ ପରିବେଶ ପ୍ରଦୂଷିତ ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ବିଶେଷ କରି ପ୍ରାଣୀମାନଙ୍କ ଉପରେ ଏହାର ପ୍ରଭାବ ପଡୁଛି। ପରିବର୍ତ୍ତିତ ଜଳବାୟୁ ଏବଂ ପ୍ରକୃତିରେ ମିଳୁଥିବା ଶକ୍ତିର ଉପଯୋଗ କରିବା ପାଇଁ ବିଦ୍ୟାଳୟ ସ୍ତରରେ ଏଭଳି ପ୍ରଦର୍ଶନର ଆବଶ୍ୟକତା ରହିଛି ବୋଲି ମତ ଉପସ୍ଥାପନ କରିଥିଲେ। ଶ୍ରେଷ୍ଠ କୁନି ବିଜ୍ଞାନୀ ଭାବେ ଶ୍ରୀୟଶ୍ରୀ ରଥ, ଆଦ୍ୟାଶ୍ରୀ ମହାପାତ୍ର, ଅଙ୍କିତା ସୁବୁଦ୍ଧି, ଜୁଏଲ ପ୍ରିୟଦର୍ଶିନୀ, ଶ୍ରୀତିକା ମହାନ୍ତି ପ୍ରମୁଖଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ତଥ୍ୟ ଉପରେ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଶିକ୍ଷକ ବିରଞ୍ଚି ନାରାୟଣ ପଣ୍ଡା, କରିସ୍ମା ସାହୁ, ଶ୍ରୁତି ସମୀକ୍ଷା ସାମନ୍ତରାୟ, ସୁମିତ୍ରା ତ୍ରିପାଠୀ, ମାନସ ମହାପାତ୍ର ଏବଂ ତୁଷାର ରଞ୍ଜନ ମହାନ୍ତି ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।